ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 1ରୁ 5 ପଦାବଳୀ ଉପରେ।
ବିଦୁର ତୀର୍ଥ ଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ଥାଇ ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଯୁଧିଷ୍ଠିର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ।
ଅକାମ ସର୍ବକାମୋ ବା ମୋକ୍ଷକାମ ରୁଦାରୁଧି ତୀବ୍ରେଣ ଭକ୍ତିଯୋଗେନ ଯଜେତ ପୁରୁଷಂ ପରମ୍। ଶ୍ରୀମଦ୍ ଭାଗବତର ଅତ୍ୟନ୍ତ ହିତକାରୀ ପରମ ଆନନ୍ଦଦାୟିନୀ ଉପଦେଶ ସାଗରରେ ଆପଣମାନେ ଅବଗାହନ କରୁଛନ୍ତି ଦର୍ଶକ ବନ୍ଧୁ। ପ୍ରଥମ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟରେ ଯେଉଁ ମୁଖ୍ୟ ପ୍ରତିପାଦ୍ୟ ବିଷୟ ରହିଛନ୍ତି ତାହା ହେଲା ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କର ହିମାଳୟ ଗମନ, ତପସ୍ୟା ଆଉ ଦେହତ୍ୟାଗ। ଏଥିସହିତ ଆଉ ଗୋଟିଏ ରୋଚକ କଥା ଶ୍ରୀଳ ଜଗନ୍ନାଥ ଦାସ ତା ସହିତ ସମନ୍ୱିତ କରିଛନ୍ତି। କଥାଟି ହେଉଛି ଯୁଧିଷ୍ଠିର ମହାରାଜଙ୍କ ସହିତ ବିଦୁରଙ୍କର ତୀର୍ଥାଟନ ପରେ ଆସି ସାକ୍ଷାତ ହୋଇଛି। ଏଇ ମହାମତି ବିଦୁର ତାଙ୍କର ପରିଚିତି ସମ୍ପର୍କରେ ଭାଗବତ ପ୍ରମାଣ ଦିଅନ୍ତି ଯେ ବିଦୁର ଧୃତରାଷ୍ଟ୍ରଙ୍କର ସମ୍ପର୍କରେ ଭାଇ, ବିଚିତ୍ର ବୀର୍ଯ୍ୟଙ୍କର ଦାସୀ ଗର୍ଭରୁ ଆଉ ଭଗବାନ ବ୍ୟାସଙ୍କର ଔରସରୁ ଏହାଙ୍କର ଜନ୍ମ। ଏ ବିଦୁର ହସ୍ତିନାପୁରର ମନ୍ତ୍ରୀ, ମୁଖ୍ୟ ରାଜନୈତିକ ପରାମର୍ଶଦାତା, ଅତ୍ୟନ୍ତ ସତ୍ୟବାଦୀ, ନ୍ୟାୟପରାୟଣ ଆଉ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ବିଦୁରଙ୍କ ନୀତିଶାସ୍ତ୍ର ଅନୁସାରେ ଦୁର୍ଯ୍ୟୋଧନ ଯେଉଁ ଯେଉଁ ଅନ୍ୟାୟ କାର୍ଯ୍ୟ ସବୁ କରୁଥିଲେ ସେ ତାକୁ ସମର୍ଥନ ଜଣାଇ ପାରୁନଥିଲେ। ସେ ହେତୁରୁ ସେ ବିରକ୍ତ ହୋଇଥିଲେ ଏବଂ ମନ୍ତ୍ରିତ୍ୱ ମଧ୍ୟ ତ୍ୟାଗ କରିଛନ୍ତି। ଆପଣମାନେ ଶ୍ରବଣ କରିଛନ୍ତି ଯେତେବେଳେ ଭଗବାନ କୃଷ୍ଣ 5 ଖଣ୍ଡ ପଡ଼ା ମାଗିବା ପାଇଁ ଆସିଥିଲେ, ସେ ସମୟରେ ମହାତ୍ମା ବିଦୁର ହସ୍ତିନାପୁରର ମନ୍ତ୍ରୀଙ୍କର ଦାୟିତ୍ୱ, ମହାମନ୍ତ୍ରୀଙ୍କର ଦାୟିତ୍ୱ ତୁଲଉ ନଥିଲେ। ଗୋଟିଏ ବାଟିକା ଭିତରେ, ପତ୍ର କୁଡ଼ିଆ ଭିତରେ ଏଇ ମହାନ ପରମ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ତାଙ୍କର ଜୀବନ ଯାତ୍ରାକୁ ଅତିବାହିତ କରୁଥିଲେ। ସାରା ଜୀବନ ଭିତରେ ବିଦୁରଙ୍କର ଯେଉଁ ନୀତିଶାସ୍ତ୍ର ଉପରେ ଦକ୍ଷତା ଥିଲା ତାହାକୁ ନେଇ ସେ ଗୋଟେ ସୁନ୍ଦର ଗ୍ରନ୍ଥ ରଚନା କରିଛନ୍ତି। ତାର ନାମ ବିଦୁର ପ୍ରଜାଗର ବା ଯାହାକୁ ବିଦୁର ନୀତି ହିସାବରେ ଆମେମାନେ ଗ୍ରହଣ କରେ। ଏହି କଥାଟିକୁ ନେଇ ରୋଚକ ଢଙ୍ଗରେ ଶ୍ରୀଳ ଜଗନ୍ନାଥ ଦାସ କହୁଛନ୍ତି ଏବଂ ଏହି କଥାକୁ ମଧ୍ୟ ଶ୍ରୀଳ ସୂତ ମୁନି ନୈମିଷ୍ୟା ଅରଣ୍ୟରେ ଶୌନକ ପ୍ରମୁଖ 88,000 ମୁନିମାନଙ୍କୁ କଥାଦାନ କରୁଛନ୍ତି। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। ବିଦୁର ଯେଉଁ 36 ବର୍ଷ ତୀର୍ଥଯାତ୍ରାରେ ଅତିବାହିତ କରିଥିଲେ, ଯାଇ ସେ ମହାମତି ମୈତ୍ରେୟଙ୍କର ଆଶ୍ରମରେ ମୈତ୍ରେୟ ଋଷିଙ୍କ ସହିତ ସାକ୍ଷାତ କରିଥିଲେ। କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱଜ୍ଞାନ ପାଇ ବ୍ରହ୍ମବିଦ୍ୟାକୁ, ଆତ୍ମବିଦ୍ୟାକୁ ମୈତ୍ରେୟ ଋଷିଙ୍କର କରୁଣାରୁ ସେ ଲାଭ କରିଥିଲେ ଏବଂ ଏଇ ବିଦୁର ତତ୍ତ୍ୱଜ୍ଞାନୀ ହେଇଯାଇଥିଲେ, ଆତ୍ମଜ୍ଞାନୀ ହେଇଯାଇଥିଲେ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଯୁଧିଷ୍ଠିର ପାଶେ। ତୀର୍ଥଯାତ୍ରାକୁ ସମାପନ କରି ଆତ୍ମବିଦ୍ୟାକୁ ଗ୍ରହଣ କରି ମୈତ୍ରେୟ ମୁନିଙ୍କ ଠାରୁ ବିଦାୟ ନେଇ ଏହି ମହାମତି ଶେଷରେ ହସ୍ତିନା ନଗରରେ ରାଜା ଯୁଧିଷ୍ଠିରଙ୍କ ନିକଟକୁ ଆସି ପହଞ୍ଚିଗଲେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି, ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ। ମୈତ୍ରେୟଙ୍କୁ ଆତ୍ମଜ୍ଞାନ ପାଇଁ ବିଦୁର ଯେଉଁ ଯେଉଁ ପ୍ରଶ୍ନ କରିଥିଲେ, ସେସବୁ ପ୍ରଶ୍ନ ସମ୍ପର୍କରେ ମନ ବଳାଇଲେ ଜାଣିବା ପାଇଁ ଯୁଧିଷ୍ଠିର ମହାରାଜ। ତ ମୈତ୍ରେୟ ଏବଂ ଯୁଧିଷ୍ଠିରଙ୍କର ଯେଉଁ ମିଳନ, ତାହା ମଧ୍ୟ ଦେଖିବାର ବିଷୟ, ତାହା ମଧ୍ୟ ଅନୁଧ୍ୟାନ କରିବାର ବିଷୟ। ଦର୍ଶକ ବନ୍ଧୁ, ଯେତେ ଯେତେ ବିଦ୍ୟା ରହିଛନ୍ତି ଅଷ୍ଟାଦଶ ବିଦ୍ୟା, ସେ ବିଦ୍ୟା ଭିତରେ ଆତ୍ମବିଦ୍ୟା ସର୍ବଶ୍ରେଷ୍ଠ ବିଦ୍ୟା। ତ ସେଇଥିପାଇଁକି କୁହାଯାଇଛି ଯେ ଯିଏ ଆତ୍ମବିତ୍ ସର୍ବବିତ୍ ଭବତି, ତରତି ଶୋକମାତ୍ମବିତ୍। ଯିଏ ଆତ୍ମବିତ୍ ହେଇଗଲେ ତାଙ୍କୁ ସାଂସାରିକ ସୁଖ ଦୁଃଖ ସବୁ ଏକାପ୍ରାୟ ଜଣାପଡ଼େ, ଆଉ ଦୁଃଖ ତାଙ୍କର ଯେଉଁ ମତିକୁ, ତାଙ୍କର ବୁଦ୍ଧିକୁ କେବେ ହେଲେ ଭ୍ରଷ୍ଟ କରିପାରେ ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ବିଦୁରଙ୍କ ଆଉ ଯୁଧିଷ୍ଠିରଙ୍କ ଯେଉଁ ମିଳନ ଘଟିଛି ତା ଭିତରୁ ଏତିକି ଟିକେ ଶିଖିବା, ନୀତିନିଷ୍ଠ ହେବା, ଭଗବତ ଭକ୍ତ ହେବା ଆଉ ଆତ୍ମବିଦ୍ୟାର ଅଧିକାରୀ ହେବା। ଜୟ ଜଗନ୍ନାଥ।